ପୁରୀ ଜିଲ୍ଲା ସବ୍ ରେଜିଷ୍ଟ୍ରାର ଭାବରେ କାର୍ଯ୍ୟରତ ଥିବା ହିତାଂଶୁ ସାମଲଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। କାର୍ଯ୍ୟରେ ଅବହେଳା ଯୋଗୁଁ ତାଙ୍କୁ ନିଲମ୍ବନ କରାଯାଇଥିବା କୁହାଯାଉଛି। ହିତାଂଶୁ ଏହା ପୂର୍ବରୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ପୌର ପରିଷଦର ନିର୍ବାହୀ ଅଧିକାରୀ ଭାବରେ 2 ବର୍ଷ ଧରି କାର୍ଯ୍ୟ ତୁଲାଉଥିଲେ। ଏହି ସମୟରେ ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ନଜରକୁ ଆସିଥିଲା। ହିତାଂଶୁଙ୍କ ନିଲମ୍ବନକୁ ନେଇ ଆନନ୍ଦପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଜିଏସ୍ଟି ମୋ ନାଁରେ ଜିଏସ୍ଟି ଆଉ ଗୋଟେ ମା ତାରିଣୀ ଫେବ୍ରିକେସନ୍ ନାଁରେ ବିଲ୍ ହେଇକି ସେ ପଇସାକୁ ଚଳୁ କରୁଛନ୍ତି ବୋଲି ମୁଁ ଯାହା ଜାଣିଲି, ଅଫିସ୍ ମାଧ୍ୟମରେ ଜାଣିଲି ଯେ ମୁଁ କାମ କଲି, ମୋ ପାଖରେ ୱାର୍କ ଅର୍ଡ଼ର ଅଛି, ମୋ ପାଖରେ ରିସିଭିଂ କପି ବି ଅଛି, କିନ୍ତୁ ମା ତାରିଣୀ ଫେବ୍ରିକେସନ୍ ନାଁରେ ସେମାନେ ଜିଏସ୍ଟି ବିଲ୍ କରିକି ମୋ ପଇସାଟାକୁ ଚଳୁ କରୁଛନ୍ତି।
ହିତାଂଶୁ ଶେଖର ସାମଲ ଯେଉଁଦିନଠୁ ଆଇଲେ ସେଇଦିନଠୁ ଗଲା ପର୍ଯ୍ୟନ୍ତ ସବୁ ଫର୍ଜରୀ କାମ ସେ କରିଛନ୍ତି। ଆଉ କୌଣସି ପିସି ହଉ ଆଉ ପ୍ରଧାନମନ୍ତ୍ରୀ କାମ, ପାଇଖାନା, ରାସ୍ତା, ଏନି କାମରେ ସେ ପିସି ନଦେଲେ ଗଣ୍ଡଗୋଳ କରିବେ।
ମୁଁ ସେଠାରେ ଆଉଟସୋର୍ସିଂ ଭାବରେ 19-20 ମସିହାରେ କାମ କରିବା ସମୟରେ ମୋର ଆବସେଣ୍ଟି ଷ୍ଟେଟମେଣ୍ଟ ନ ଦେଇ 4 ମାସର ଦରମାକୁ ସେ ଅଟକ ରଖିଥିଲେ ଏବଂ ରଖିଛନ୍ତି। ଏବେ ପର୍ଯ୍ୟନ୍ତ ମୁଁ ତାହା ପାଇପାରି ନାହିଁ।